ବିହାର ରାଜନୀତିରେ ହଟଚମଟ, ଏନ୍ଡିଏକୁ ଫେରିବେ ନୀତିଶ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ବଡ଼ ଝଟକା ଲାଗିବା ପାଇଁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ୟୁଟର୍ନ, ଇଣ୍ଡିଆ ଛାଡ଼ି ଏନ୍ଡିଏ ମେଣ୍ଟରେ ସାମିଲ ହେବେ ଜେଡିୟୁ। ଖୁବ୍ ଶୀଘ୍ର ବିହାରରେ ବିଜେପି ସହ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଏନେଇ ବୁଝାସୁଝା ହୋଇସାରିଥିବା ଚର୍ଚ୍ଚା ହେଉଛି। ଦଳର ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ଚର୍ଚ୍ଚା ବଢ଼ିଛି। ଆସନ୍ତା 4 ତାରିଖରେ ବିହାରରେ ବେଟିଆରେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ଏକାଠି ହୋଇପାରନ୍ତି। ସବୁ କାର୍ଯ୍ୟକ୍ରମ ବାତିଲ କରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକ ପଛର କାରଣ ଆରଜେଡି ଓ ଜେଡିୟୁ ଭିତରେ ବିବାଦ ବୋଲି କୁହାଯାଉଛି। ସେପଟେ ଆରଜେଡି ଶିବିରରେ ହଇଚଇ ଦେଖାଦେଇଛି। ବୁଧବାର ଏକ କାର୍ଯ୍ୟକ୍ରମରେ ନୀତିଶ ପରୋକ୍ଷରେ ଆରଜେଡିକୁ ଟାର୍ଗେଟ କରିଥିଲେ। ବିନା ନାଁ ନ ନେଇ ବଂଶବାଦ ପ୍ରସଙ୍ଗ ଉଠାଇଥିଲେ। ଏହାପରେ ଉଭୟ ଦଳ ମଧ୍ୟରେ ଯେଉଁ ବିବାଦ ଆଉ ତିକ୍ତତା ଥିଲା ତାହା ବଢ଼ିବାରେ ଲାଗିଛି। ସେପଟେ ବିହାର ରାଜନୀତିରେ କ'ଣ ଚାଲିଛି ତା ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି। ବୁଧବାର ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ବସିଥିବା ବୈଠକରେ ବିହାର ରାଜନୀତି ଘଟଣାକ୍ରମରେ ଆଲୋଚନା କରାଯାଉଛି। ଏପରିକି କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱ ବିହାର ରାଜନୀତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
मुझे नहीं मालूम है कि नीतीश कुमार यहाँ रहेंगे, वहाँ रहेंगे, कहाँ रहेंगे, लेकिन मैंने आज दिल्ली में भी कहा था कि राजनीति में कोई दरवाज़ा परमानेंट बंद नहीं होता, आवश्यकता के अनुसार दरवाज़ा खुलता रहता है, बंद होता रहता है। अगर आवश्यकता पड़ेगी तो दरवाज़ा खुल जाएगा, अगर आवश्यकता नहीं पड़ेगी तो दरवाज़ा बंद रहेगा। तो इसलिए वो तो समय आने पर सारी जानकारी मिलेगी।
गठबंधन के मुखिया माननीय नीतीश कुमार जी से ही आग्रह कर सकते हैं कि शाम तक इस कंफ्यूजन को दूर कर दें। ये जो गठबंधन को लेकर संशय बना हुआ है, जिससे कि आम जनजीवन भी प्रभावित हो रहा है। और आज ही तेजस्वी जी हमारे डिप्टी सीएम 3-4 जगह से झंडा फहरा के आए, तो उस हिसाब से हमारी तरफ से तो स्पष्ट है। अब ये जो संशय आप लोगों की मीडिया में चल रहा है, वो संशय हमारे लिए भी रहता है।